ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ 9 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଜିତିବା ପାଇଁ ଭାରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ ଜିତିବା ମାତ୍ରେ ଭାରତ ସିରିଜକୁ 3-1ରେ ଜିତିବ। ଏହା ସହିତ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ପାଇଁ ଟିକେଟ ମଧ୍ୟ ପାଇବ। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତୀୟ ଦଳ 571 ରନ୍ ସଂଗ୍ରହ କରିଥିଲେ। ଚତୁର୍ଥ ଦିନର ତୃତୀୟ ଅଧିବେଶନରେ ତାଙ୍କର ଇନିଂସ ଶେଷ ହୋଇଥିଲା। ଦୁଇ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଥିଲେ। ଓପନର ଶୁଭମନ ଗିଲ୍ ପରେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ 186 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସେ ବାହାରକୁ ଯିବା ମାତ୍ରେ ଦଳ ଭୁଶୁଡ଼ି ପଡ଼ିଥିଲା। 364 ବଲରେ ଏକ ପ୍ରତିବନ୍ଧିତ ଇନିଂସରେ ବିରାଟ 15ଟି ଚୌକା ମାରିଥିଲେ। ଅଫ୍ ସ୍ପିନର ନାଥନ ଲିଅନ୍ ଏବଂ ଟଡ୍ ମର୍ଫି ଅଷ୍ଟ୍ରେଲିଆ ପାଇଁ ତିନି ତିନିଟି ୱିକେଟ୍ ନେଇଥିଲେ। ଭାରତୀୟ ଦଳ 91 ରନ୍ର ଅଗ୍ରଣୀ ହାସଲ କରିଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ ସଂଗ୍ରହ କରିଥିଲା। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳିଥିଲେ। ସେ ପ୍ରାୟ 3 ବର୍ଷ ପରେ ଟେଷ୍ଟ ଫର୍ମାଟରେ ଏକ ଶତକ ହାସଲ କରିଥିଲେ। ବିରାଟଙ୍କ କ୍ୟାରିୟରର ଏହା ହେଉଛି 75ତମ ଆନ୍ତର୍ଜାତୀୟ ଶତାବ୍ଦୀ। ତେବେ ସେ ଦୀର୍ଘ ଦିନ ଧରି ଇନିଂସ ସ୍ଥାପନ କରିବାରେ ନିୟୋଜିତ ହୋଇଥିଲେ। ସେ 364 ବଲ୍ ଖେଳିଥିଲେ। ଏଥିସହିତ ଅକ୍ଷର ପଟେଲ 113 ବଲରେ 79 ରନ୍ ସଂଗ୍ରହ କରିଥିଲେ। ବିରାଟ ଏବଂ ଅକ୍ଷର ମିଳିତ ଭାବେ ଷଷ୍ଠ ୱିକେଟ୍ ପାଇଁ 162 ରନ୍ ଯୋଡ଼ିଥିଲେ। ଅକ୍ଷରଙ୍କୁ ଷ୍ଟାର୍କ ବୋଲିଂ କରିଥିଲେ। ଭାରତୀୟ କ୍ରିକେଟ ଦଳ ଏହି ମ୍ୟାଚ୍ ଜିତିବାକୁ ଚାହୁଁନାହିଁ। ଆମେ ଏହିପରି କହୁନାହିଁ, କିଛି ଉପଭୋକ୍ତା ସୋସିଆଲ ମିଡିଆରେ କହୁଛନ୍ତି। ବାସ୍ତବରେ ମନ୍ତବ୍ୟ ସମୟରେ ମଧ୍ୟ କୁହାଯାଇଥିଲା ଯେ ଚତୁର୍ଥ ଦିନର ପ୍ରଥମ ଦୁଇଟି ଅଧିବେଶନରେ ଟିମ୍ ଇଣ୍ଡିଆ ଯେପରି ଧୀରେ ଧୀରେ ବ୍ୟାଟିଂ କରିଥିଲା, ଏହାର ମନୋଭାବକୁ ନେଇ ପ୍ରଶ୍ନ ଉଠିଛି। ବାସ୍ତବରେ ତୃତୀୟ ଦିନ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ପାଇଁ 289 ରନ୍ ସଂଗ୍ରହ କରିଥିଲା। ଏଥିସହିତ ଚତୁର୍ଥ ଦିନରେ ଟି ବ୍ରେକ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ମାତ୍ର 183 ରନ୍ ଯୋଡ଼ିଛି। ତାପରେ କ୍ରିଜ୍ରେ ବିରାଟଙ୍କ ପରି ଶକ୍ତିଶାଳୀ ଖେଳାଳି ଥିଲେ।